ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ନମସ୍କାର ପ୍ରିୟ ବନ୍ଧୁ, ଆପଣମାନେ ଦେଖୁଥିବେ ଇଏ ଭିଡ଼ିଓଟା, ଇଟା ହଉଛେ ଲୋଇସିଂହା ବ୍ଲକ୍ ବୁଢୀପଦର ପଞ୍ଚାୟତର। ଆଉ ଏ ବୁଢ଼ୀପଦର ପଞ୍ଚାୟତରେ ଏନ୍ତା ଜଣେ ମ୍ୟାଡ଼ମ୍ ବିଜୟୀ ହେଇଛନ୍, ଯିଏକି ଗତ ଇଲେକ୍ସନରେ ବି ସରପଞ୍ଚ ଭାବେ ବିଜୟୀ ହେଇଥିଲେ ଆର୍ ଇଥର ବି ସେ ବିଜୟୀ ହେଇଛନ୍। ଇ ଜାଗାରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ ଯେ ଦୁଇ ଦୁଇ ଥର ସେ କାଁ କରି ବିଜୟୀ ହେଇଛନ୍, ଲୋକ କାଁ କରି ଦୁଇ ନମ୍ବର ଥର ବି ତାଙ୍କୁ ମନୋନୀତ କରିକରି ସରପଞ୍ଚ ସିଟ୍ରେ ବସେଇଛନ୍। ଆମେ ଜାଣବାର୍ ଲାଗି ପାଇଲୁ ଯେ ସରପଞ୍ଚ ମ୍ୟାଡ଼ାମ୍ ନିଜର ପଞ୍ଚାୟତକେ ଅତି ସୁନ୍ଦର ଭାବେ ଗଢ଼ି ତୋଳି ଧରିଛନ୍, ପ୍ରତି ପ୍ରକାରର କାମ ସେ ଆଗଭର ହେଇକରି କରିଛନ୍। ଏଇଟା ଦେଖୁଛନ୍, ଶୌଚାଳୟ ସବୁ ଜିନିଷ ପୁରା ସ୍ୱଚ୍ଛ, ପରିଷ୍କାର ପରିଚ୍ଛନ୍ନତା। ତାଙ୍କର କାମର ବଳିଦାନ, ତାଙ୍କର କାମର ଉତ୍ସୁକତାକେ ଦେଖିକରି ପଞ୍ଚାୟତବାସୀ ଦୁଇ ନମ୍ବର ଥର ତାଙ୍କୁ ସରପଞ୍ଚ ସିଟ୍ରେ ବସେଇଛନ୍। ପଞ୍ଚାୟତର ପ୍ରତି ବଖରା, ପ୍ରତି କ୍ୱାର୍ଟର ଚାକଚକରେ ଅଛେ, ସୁନ୍ଦର ଭାବେ ସେ ତାର ମାନେ ବନେଇଛନ୍, ଯଦ୍ୱାରା କି ପଞ୍ଚାୟତବାସୀ ଦେଖିକରି ଖୁସି ହେଇଛନ୍। ଯେନ୍ ଜାଗାରେ ତାଙ୍କର ମିଟିଂ ହଲ୍ଟା ଅଛେ, ଦେଖୁନ୍, ଗୋଟେ ସୁନ୍ଦର ଭାବେ ସେ ଘରକେ ସେ ବନେଇଛନ୍ ଆଉ ଆଦର୍ଶର କାରଣ ହେଇଛନ୍। ଇଥିର୍ ଲାଗି ସେ ଅନେକ ଥର ପୁରସ୍କାର ବି ଜିଲ୍ଲା ଲେଭେଲରେ ପାଇଛନ୍। ଆପଣମାନେ ଦେଖିପାରୁଥିବେ ଇ ଭିଡ଼ିଓଟା। ତାରପରେ ବହୁତ ସୁନ୍ଦର କଥା, ଯେନ୍ଟାକି କୌଣସି ପଞ୍ଚାୟତରେ ଏ ବିଷୟ ଆମେ ନାଇଁ ଜାଣି ନାଇଁ ଶୁଣି, ସେ ମନୋରଞ୍ଜନ ଲାଗି ଲୋକମାନଙ୍କର ଲାଗି ଗୋଟେ ପାର୍କଟେ ତାଙ୍କର ବୁଢ଼ୀପଦର ପଞ୍ଚାୟତର ପାଖେ ସେ ଆରମ୍ଭ କରିଦେଇଛନ୍। ଯଦିଓ ସବୁ କାମ ପରିପୂର୍ଣ୍ଣ ନାଇଁ ହେବାର୍ ତେଲ, ତଥାପି ସେ କରୁଛନ୍। ଏବେ ଆମେ ଆସିଛୁଁ ଲୋଇସିଂହା ବ୍ଲକ ଅନ୍ତର୍ଗତ ବୁଢ଼ୀପଦର ଗ୍ରାମ ପଞ୍ଚାୟତ। ଆଉ ବୁଢ଼ୀପଦର ଗ୍ରାମ ପଞ୍ଚାୟତ କହିଲେ ପ୍ରାୟ ବଲାଙ୍ଗୀର ଜିଲ୍ଲା ସମସ୍ତେ ଜାଣିଛନ୍। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆଜି ପ୍ରାୟ ସବୁ ବ୍ଲକ, ସବୁ ପଞ୍ଚାୟତକେ ବୁଲୁଛି। ଏଥିର୍ଲାଗି ସେ ବୁଲୁଛେ ଯେ ତାର ମାନେ ବିଭିନ୍ନ ସିଷ୍ଟମ, ମାନେ ବିଭିନ୍ନ ସମସ୍ୟା ମାନେ ଆଜି ବହୁତ ପଞ୍ଚାୟତରେ ବି ରହିଯାଇଛି, ଯେନ୍ଟାକି ଇଥର ରାଜ୍ୟ ସରକାରଙ୍କ ତରଫରୁ ମାନେ ଫଣ୍ଡସଟା କମ୍ ବି ରହିଛି। କିନ୍ତୁ ଆମେ ଏନ୍ତା ଜଣେ ମ୍ୟାଡ଼ାମକୁ ଆଜି ଭେଟିଛୁ, ଯିଏକି ବିଗତ ଆଗର 5 ବର୍ଷରେ ବି ବିଜୟ ହାସଲ କରିଥିଲେ ସରପଞ୍ଚ ଆକାରରେ, ଆଉ ଏଥର ଫେର ଘା ବିଜୟିନୀ ହେଇଛନ୍। ତ ଆଜି ଯେହେତୁ ଆମେ ତାଙ୍କୁ ସାମ୍ନାସାମ୍ନି ପାଇଛୁ, ତାଙ୍କରନୁ ଆମେ ଦୁଇ ପଦ ଆମେ ଦୁଃଖର ସୁଖର ବୁଝିବୁ। ଆଉ ବର୍ତ୍ତମାନ କ୍ୟାମେରାଟା ଆମେ ତାଙ୍କର ପାଖକୁ ଆମେ ନେଉଛୁ। ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ଆଚ୍ଛା ମ୍ୟାଡ଼ାମ, ପ୍ରଥମରୁ ଆପଣ ଆପଣଙ୍କର ନାଁଟା ଟିକେ କହିଦଉନ୍ ମ୍ୟାଡ଼ାମ।
ମୋର୍ ନାଁ ଲକ୍ଷ୍ମୀ ପ୍ରଧାନ।
ଆଜ୍ଞା।
ବୁଢ଼ୀପଦର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା।
ମୁଇଁ ବିଗତ 2017 ମସିହାରୁ ସରପଞ୍ଚ ହେଇଛି।
ଆଜ୍ଞା। ଆଜ୍ଞା।
ଆଜି ପର୍ଯ୍ୟନ୍ତ ସରପଞ୍ଚ ଅଛି। ଦୁଇ ନମ୍ବର ଇଲେକ୍ସନରେ ବି ବିଜୟିନୀ ହାସଲ କରିଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଇଥର ଇଲେକ୍ସନରେ ମାନେ ଆପଣଙ୍କର ସହିତ ଆଉ କେତେ ଜଣ ପ୍ରତିଦ୍ୱନ୍ଦିତା କରିଥିଲେ?
ଏଥର ତିନି ଜଣ ପ୍ରତିଦ୍ୱନ୍ଦିତା କରିଥିଲେ।
ଆଜ୍ଞା, ଆଉ କେତେ ଭୋଟରେ ଆପଣ ବିଜୟ ହାସଲ କଲେ?
545 ଭୋଟରେ ମୁଇଁ ବିଜୟ ହାସଲ କରିଛି।
ଆଚ୍ଛା, ତ ମ୍ୟାଡ଼ାମ, ଆପଣ ଯେତେବେଳେ ପଞ୍ଚାୟତରେ ଗଲା ନିର୍ବାଚନରୁ ବି ବିଜୟ ହେଇଛନ୍, ଇଥର ବି ବିଜୟିନୀ ହେଇଛନ୍, ତ ମାନେ ନିଶ୍ଚୟ ଲୋକମାନଙ୍କର ମାନେ କାମଟା ଆପଣ ଭଲ କରିଥିବେ ବୋଲିକରି ତା ମାନେ ଲୋକ ଆପଣଙ୍କୁ ପୁନର୍ବାର ବାଛିଲେ। ତ ଏନ୍ତା କିଛି ଅଭାବ ଥିଲା ଆଜ୍ଞା, ବର୍ତ୍ତମାନ ଆଗର ଇଲେକ୍ସନରେ ବି ଆପଣ ସେ କାମ ମାନେ କରି ଆସିଲେ ନ ଇ ଏରିଆରେ ପଞ୍ଚାୟତ ମାନକେ?
ସାର୍, ମୁଇଁ ତ ମୋର୍ ପଞ୍ଚାୟତରେ ଛୁଆମାନଙ୍କର ଖେଲବାର୍ ଲାଗି, ଖେଲକୁଦ ପ୍ରତିଯୋଗିତା ଲାଗି କୌଣସି ଠାନେ ଗୁଟେ ବି ଖେଲ ପଡ଼ିଆ ନି ଥାଇ। ମୋର୍ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଖେଲ ପଡ଼ିଆ ତିଆରି କରିଛେ।
ହଁ ହଁ
ଆରୁ ପାଣିର ବହୁତ ଅସୁବିଧା ଥିଲା।
ମାନେ ଆପଣଙ୍କର ପଞ୍ଚାୟତର ଯେତେଟା ଗାଁ ଅଛି ସେନ ଖେଳ ପଡ଼ିଆ?
ସବୁ ଗାଁରେ, ହଁ ସାର୍।
ହଁ, ମାନେ ପାଣିର ବେଶୀ ସମସ୍ୟା ଥିଲା ଆଉ ପଡ଼ିଆର?
ପଡ଼ିଆର ସାର୍।
ଆଚ୍ଛା।
ବେଲେ ପାଣିର ଇହାଦେ ମୋର୍ ପ୍ରତ୍ୟେକ ଗାଁରେ ଗାଧବାର୍ କୌଣସି ଅସୁବିଧା ନାଇଁନ ମୋର୍ ପଞ୍ଚାୟତର 6 ଖଣ୍ଡ ଗାଁରେ।
ଆଚ୍ଛା ଆଚ୍ଛା
ବାକି ପିଇବାର ପାଣିଟା ଆମର୍ ବୁଢ଼ୀପଦରକେ ବସୁଧା ଯୋଜନାରୁ ସପ୍ଲାଏ ହେଇଛେ।
ହଁ ହଁ
ଆଉ ଆମର୍ ଦୁଇଟା ଗାଁ, ଆମର୍ ନେଗିପାଲି ମୋର୍ ପଞ୍ଚାୟତର ଆଉ ଘୁଷୁରାମୁଣ୍ଡା, ଦୁଇଟା ଗାଁ ଅଧାରେ ରହିଯାଇଛେ। ଚାଲିଛେ ବସୁଧା ଯୋଜନା।
ହଁ, ସେ ପାଣିଟା ସେମାନେ ପାଇପାରିବେ?
ପାଇପାରିବେ।
ମାନେ ଏଇ କିଛି ଦିନ ଗଲା ପରେ, କିଛି ମାସ ପରେ, ହଁ।
କିଛି ଦିନ ପରେ ପ୍ରତ୍ୟେକ ଗାଁରେ ମୁଇଁ ପାଣିର ସୁବିଧା କର୍ମି ବୋଲିକିରି କଥା ଦେଇଛେ ସାର୍।
ଆଚ୍ଛା, ତ ଇନ ଆପଣଙ୍କର ପାଣି ଆଉ।
ଆଉ ପ୍ରତି ଆପଣଙ୍କର ବୁଢ଼ୀପଦର ଗ୍ରାମ ପଞ୍ଚାୟତରେ ଯେନ୍ 6ଟା ଗାଁ ଅଛି, ପ୍ରତି ଗାଁରେ ଆପଣ ଗୋଟେ ଗୋଟେ ପଡ଼ିଆ, ଖେଳ ପଡ଼ିଆ କରିଦେଇଛନ୍।
ସାର୍, ଗୋଟେ ବାକି ରହିଯାଇଛେ ନେଗିପାଲି।
ଓହୋ, ନେଗିପାଲିରେ ନାଇଁ ହେବାର।
ଆରମ୍ଭ ହେଇଛି।
ଆଚ୍ଛା। ତ ମ୍ୟାଡ଼ାମ, ଆପଣ ଯେତେବେଳେ ଇଥର ଫେରେ ବିଜୟୀ ହେଲେ, ମାନେ ଆପଣ ଆର୍ କାଣା କାଣା ଇ ଆମର ପଞ୍ଚାୟତ ଭିତରେ କାଣା କାଣା ଲକ୍ଷ୍ୟ ରଖିଛନ୍, କାଁ କିଛି ଅଭାବ ଅଛି କାଁ କରବାର୍ ଲାଗି ଆପଣ ଇଚ୍ଛା କରିଛନ୍ ଇ 5 ବର୍ଷ ଭିତରେ?
ସାର୍, କାମ କରବାର୍ ଲାଗି ତ ବହୁତ କାମ ବାକି ରହିଯାଉଛି। ଆମର ଫଣ୍ଡ କେ ଦେଖିଲା ବେଲେ କାମ ବେଶୀ ହେଇଯାଉଛି। ବେଲେ ସେ ହିସାବରେ ହେଇନି ପାରବା। ବାକି ଯେନ୍ କାମ ମାନେ ମୋର୍ ସବୁ ସେ କାମ ମାନେ ଯେନ୍ଟା ଅଧୁରା ରହିଛେ, ସେ କାମ ମାନେ କରବାର୍ ଲାଗି ମୁଇଁ ଚାହୁଁଛେ ସାର୍।
ତ ଆପଣ ମାନେ ଯେନ୍ କହୁଛନ୍ ଇଥର ଲାଗି ଫଣ୍ଡସଟା କମ୍ ହେଇଯାଇଛି।
କମ୍ ହେଇଛି ସାର୍।
କିନ୍ତୁ ଇଚ୍ଛାଟା ବହୁତ ଅଛି କାମ କରବାର୍ ଲାଗି, କିନ୍ତୁ ଫଣ୍ଡସଟା କମ୍। ତ ଫଣ୍ଡସ୍ ଯଦି ରାଜ୍ୟ ସରକାର ଯଦି ଅଧିକା ଦେଲେ ଆପଣମାନେ ୱାର୍କ କରିପାରମୁ ବୋଲିକି ଏଇଟା ରାଜ୍ୟ ସରକାରକୁ ଅନୁରୋଧ କରୁଛନ୍।
ସାର୍।
ଆଚ୍ଛା। ତ ଆଚ୍ଛା ମ୍ୟାଡ଼ାମ, ମାନେ ଇ ଜାଗାରେ ଆପଣଙ୍କର ମାନେ ଠିକ୍ ସମୟରେ ଚାଉଳ ଦିଆ ଚାଲିଛି ନା ଭତ୍ତା ଫତ୍ତାର ବି ଲୋକଙ୍କର ଠିକ୍ ସୁବିଧା ଚାଲିଛି?
ସାର୍, ଚାଉଳ ତ ଠିକ୍ ଟାଇମ୍ରେ ଦିଆ ହଉଛେ ମୋର୍ ପଞ୍ଚାୟତରେ। ଆଉ ଭତ୍ତାର ଆଗରୁ ସୁବିଧାରେ ଯେନ୍ ଆମର ଯେନ୍ ଦିଆ ହଉଥିଲା, ସେଟା ଠିକ୍ ସମସ୍ତେ ପାଉଥିଲେ।
ହାତୁ ହାତ ଦିଆ ହଉଥିଲା।
ଇହାଦେ ଟିକେ ସେ ପାସବହି ଆକାଉଣ୍ଟର ଏଇଟା ହେଇଗଲା ପରେ ଟିକେ ସମସ୍ତେ ଅସନ୍ତୋଷ ଅଛନ୍। 2 ମାସ 4 ମାସ ନାଇଁ ପଡ଼ବାର୍ ବୋଲୁଛନ୍ ଅଧା ଜଣ। ଏନ୍ତା କହୁଛନ୍।
ମାନେ ନାଇଁ ପଡ଼ବାର୍ ବୋଲୁଛନ୍। ଅନଲାଇନ ସିଷ୍ଟମରେ ଟିକେ ଅସୁବିଧା ହଉଛି।
ଅସୁବିଧା ହଉଛି ଟିକେ।
ଆଚ୍ଛା। କିନ୍ତୁ ମ୍ୟାଡ଼ାମ, ଆମେ ଶୁଣବାର୍ ଲାଗି ପାଇଛୁଁ ଯେ ଇହାଦେ ଆକାଉଣ୍ଟରେ ଯେତେ ବି ପଇସା ମାନେ ପଡୁଛେ, ପ୍ରାୟ ସବୁ ପଞ୍ଚାୟତରେ ତାର ମାନେ କିଛି ନା କିଛି ମାନେ ଦୁଃଖ ରହିଯାଇଛି, ବହୁତ ଲୋକ ନାଇଁ ପାଇପାରବାର୍। ତ ସେଥିର୍ଲାଗି ତାର ମାନେ ସରପଞ୍ଚ ଆଜ୍ଞା ମାନଙ୍କୁ ଲୋକ କହୁଛନ୍, ବଟ୍ ସେଟା ମାନେ ଅଥରିଟି ମାନଙ୍କର ଉପରେ ସେଟା ବେଶୀ କରି ରହୁଛେ ବୋଲିକିରି ଆମେ ଜାଣୁଛୁ।
ସାର୍, ମୁଁ ତ ବିଡ଼ିଓ ଯେନ୍ ଅଫିସର ଆସିଲେ ବି ମୋର ଉପର ଅଫିସର ମାନେ ସମସ୍ତଙ୍କୁ ମୁଇଁ ଭତ୍ତାର କଥା ଖାଲି କହିସି ସାର୍। କେନ୍ତା କରି ଆମର ଏଇ ବୁଢ଼ା ବୁଢ଼ୀ ମାନେ ଯେନ୍ ମାନେ କି ଚାଲି ବୁଲି ନି ପାରବାର୍ ବି, ସେମାନେ ଭତ୍ତା 3 ମାସ 4 ମାସ ଗରିବ ଗରିବ ବି ଶ୍ରେଣୀରେ ଅଛନ୍ ବୋଲେ ସେମାନେ 3 ମାସ 4 ମାସ ବୋଲେ ସେମାନଙ୍କର ଚଲବାରେ ଟିକେ ଅସୁବିଧା
ଅସୁବିଧା ହଉଛି। ହଁ, ମାନେ ଧରିନିଅନ୍ତୁ ବୁଢ଼ା ବୁଢ଼ୀଟେ ଅଛନ୍, ତାଙ୍କର ପାଖେ ଯଦି କୌଣସି କେହି ନାଇଁନ, ତ ସେମାନେ ଯେନ୍ ଠିକ୍ ସମୟରେ ହାତୁ ହାତ ପାଉଥିଲେ, ଇହାଦେ ଟିକେ ତାଙ୍କୁ ପ୍ରୋବ୍ଲେମ ରହୁଛି।
ହଉଛି ସାର୍।
ଆଚ୍ଛା। ତ ସାର୍ ମ୍ୟାଡ଼ାମ ଦେଖୁନ୍, ତ ବର୍ତ୍ତମାନ ଇ ପଞ୍ଚାୟତରେ ତାମାନେ କେ ଫିର୍ ବି ଆଉ କିଛି ଲୋକ ଭତ୍ତାର ଲାଗି ରହି ରୁହା ଯାଇଛନ୍ କେ?
ନାଇଁ ସାର୍।
ପ୍ରାୟ ଲୋକ ପାଉଛନ୍।
ପ୍ରାୟ ସମସ୍ତେ ପାଇଯାଉଛନ୍। ମୁଁ ତ ଆଗରୁ ମୋର ମେମ୍ବର ସହିତ ପଚରେ ପଚରେ ମୁଇଁ ପ୍ରତ୍ୟେକ ଗାଁକେ ଯାଇକରି ବି ଏଇଟା କରୁଛି ସାର୍।
ବାକି ଶିକ୍ଷା ପ୍ରତି ଠିକ ଅଛି ଏ ଜାଗାରେ?
ଶିକ୍ଷା ସାର୍।
ଆଚ୍ଛା। ତ ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ଆମେ ଆସିଥିଲୁ ଲୋଇସିଂହା ବ୍ଲକ୍ ବୁଢ଼ୀପଦର ପଞ୍ଚାୟତ। ତ ବୁଢ଼ୀପଦର ପଞ୍ଚାୟତରେ ମାନେ ଆମେ ମ୍ୟାଡ଼ାମକୁ ସାକ୍ଷାତ ହେଲୁ। ଆଉ ମ୍ୟାଡ଼ାମ ତାର ମାନେ କେ ଆମକେ ସବୁ କିଛି ତାର ମାନେ କେ ମାନେ ବତାଲେ, ଯେନ୍ ଯେନ୍ ଗାଁରେ ତାର ମାନେ ଖେଲ ପଡ଼ିଆ ନେନ, ଖେଲ ପଡ଼ିଆ କରିଦେଇଛନ୍ ପ୍ରାୟ ଗାଁରେ, ଏଇ ପଞ୍ଚାୟତ ନେଇକରି ଯେତ୍କିଟା ଗାଁ ଅଛି। ତ ସେଥିର୍ଲାଗି ମ୍ୟାଡ଼ାମଙ୍କ ପାଖରୁ ଯେନ୍ ଆମେ ଶୁଣିଲୁ ଯେ ଏନ୍ତା ବିଷୟଟା କୌଣସି ଜାଗାରେ ଆମେ ନାଇଁ ଶୁଣି, ୱାର୍କ କରିଛନ୍ ଆଗରୁ ବୋଲିକରି ଲୋକ ତାର ମାନେ ତାଙ୍କୁ ମାନେ ଭୋଟ ଦେଇକରି ବିଜୟ ରଖିଛନ୍। ମ୍ୟାଡ଼ାମ, ଆର୍ ବି କିଛି କିଛି ଉନ୍ନତିମୂଳକ କାମ ଆଗରୁ ହେଇଛେ କେଁ, ଆପଣ କହିପାରିବେ ଆମର ଚ୍ୟାନେଲ ଜରିଆରେ ଏଇ ପଞ୍ଚାୟତରେ?
ସାର୍, ମୋର ପଞ୍ଚାୟତର ମୋର ଗ୍ରାମବାସୀମାନଙ୍କର ମନୋରଞ୍ଜନ ପାଇଁ ମୁଇଁ ଗୋଟେ ରୋରା ପାର୍କ ତିଆରି କରିଛେ ମୋର ବୁଢ଼ୀପଦର ପଞ୍ଚାୟତରେ। ସେ କାମ ଟିକେ ରହିଯାଇଛେ ତାଲି, ସମ୍ପୂର୍ଣ୍ଣ ନାଇଁ ହେବାର୍ ତାଲି।
ଆଚ୍ଛା, ମାନେ ଗୋଟେ ପଞ୍ଚାୟତରେ ଗୋଟେ ପାର୍କ କରବାରଟା ମାନେ ଗୋଟେ ଅସମ୍ଭବ ଜିନିଷକେ ସମ୍ଭବ କରବା ଲାଗି ଆପଣ ଯାଉଛନ୍। ସେଥିର୍ଲାଗି ଆମେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଧନ୍ୟବାଦ ଦଉଛୁ। ମାନେ ଲୋକଙ୍କର ମନୋରଞ୍ଜନ ଲାଗି ଆପଣ ପାର୍କର ବି ମାନେ ଷ୍ଟାର୍ଟ କରିଦେଲେ। ତ ଇ ପାର୍କଟା ଆର୍ କିଛି ବାକି ରହିଯାଇଛି କାମଟା?
ସାର୍, ରହିଯାଇଛି, ଫଣ୍ଡ ଅଭାବରୁ ରହିଛି ସାର୍। ମୁଁ କମ୍ କମ୍ ଆମର ପଞ୍ଚାୟତ ଫଣ୍ଡରୁ କମ୍ କମ୍ କରିକିରି ଟିକେ ଟିକେ କରି ଆରମ୍ଭ କରି 3 ବର୍ଷ ପାଖାପାଖି ହେଇଗଲାନ ଆରମ୍ଭ କରିନ କାମ। ବାକି 5 ବରଷ ଭିତରେ ମୁଇଁ ସାରମି ବୋଲିକରି ମୋର ଆଶାଟା ଅଛି ସାର୍।
ଆଚ୍ଛା, ଖାଲି ରାଜ୍ୟ ସରକାରଙ୍କର ଆଡ଼ୁ ଫଣ୍ଡ ଆଇବାର କଥା।
ସାର୍।
ନାଇଁ ତ ଦେଖୁନ୍ ଆଜ୍ଞା ମାନେ, ଲୋଇସିଂହା ବ୍ଲକର ବୁଢ଼ୀପଦର ପଞ୍ଚାୟତ, ଆମେ ବିଭିନ୍ନ ବ୍ଲକ ବିଭିନ୍ନ ପଞ୍ଚାୟତକେ ବୁଲିଲୁ। ତ ମ୍ୟାଡ଼ାମଙ୍କର ଜରିଆରେ 6ଟା ଗାଁ ରହୁଛେ ବୁଢ଼ୀପଦର ପଞ୍ଚାୟତରେ। ପ୍ରତି ପଞ୍ଚାୟତର ମାନେ ଏଇ ପଞ୍ଚାୟତର ସବୁ ଗାଁରେ ଗୋଟେ ଗୋଟେ ଖେଲ ପଡ଼ିଆ। ଆର୍ ଗୋଟେ ଶୁଣବାର୍ ଲାଗି ପାଇଲୁ ଆମେ, ଖୁସି ଲାଗଲା ଯେ ମାନେ ଗୋଟେ ମନୋରଞ୍ଜନର ଲାଗି ପାର୍କ, ଯେନ୍ଟାକି ତାର ମାନେ ବହୁତ ପଞ୍ଚାୟତରେ ଯଦି ବୁଲମା ଆମେ, ବଲାଙ୍ଗୀର ହଉ କି ସୋନପୁର ହଉ, ତ ମାନେ କୌଣସି ଜାଗାରେ ତାର ମାନେ କେ ନେଇ ନ ପାର୍କ, କିନ୍ତୁ ଗୋଟେ ପଞ୍ଚାୟତରେ ପାର୍କ ହେବାରଟା ଗୋଟେ ଖୁସିର କଥା। ପଞ୍ଚାୟତବାସୀ ଖୁସି ହେଇକରି ତାଙ୍କୁ ଦେଇଛନ୍ ଆଉ ସେ ଉଦ୍ଯୋଗ ଏବଂ ଉତ୍ସାହର ସହିତ କାମ ମାନେ କରୁଛନ୍। ସେଥିଲାଗି ଆଜି ମ୍ୟାଡ଼ମକୁ 2 ନମ୍ବର ଇଲେକ୍ସନରେ ବି ଲୋକ ବାଛିକରି ଅଲରେଡ଼ି ବିଜୟ କରି ସାରିଲେନ। ଖାଲି ଏତ୍କି ଦୁଃଖ ଅଛେ ଯେ ଯେନ୍ ଲକ୍ଷ୍ୟ ମାନେ ସେ ବଡ଼ ବଡ଼ ଦର୍ଶନ ଦେଖିଛନ୍, ସରକାରଙ୍କର ପାଖରୁ ତାର ମାନେ କମ୍ କମ୍ ଫଣ୍ଡସ୍ ଆସୁଛି। ସେଥିଲାଗି ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ ଯେ ଫଣ୍ଡସ୍ ଯଦି ଅଧିକା ହେଲେ ମାନେ ପଞ୍ଚାୟତ ଆହୁରି ଉନ୍ନତିମୂଳକ ହେବା। ଆଉ ମୋର ପଞ୍ଚାୟତ ବୋଲିକିରି ନାଇଁ, ସାରା ରାଜ୍ୟର ପଞ୍ଚାୟତ ମାନଙ୍କୁ ଯଦି ବି ଫଣ୍ଡସ୍ ଅଧିକା ଆସିଲେ ସମସ୍ତ ସରପଞ୍ଚ ମାନେ ବି ଗୋଟେ ଭଲ କାମ କରିପାରିବେ। ଆଚ୍ଛା ମ୍ୟାଡ଼ାମ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆମେ ଆଜି ବଲାଙ୍ଗୀରରୁ ଆସିଲୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଏତେ କାମ କରୁଛନ୍, ସେଥିଲାଗି ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛୁ ମ୍ୟାଡ଼ାମ।
ସାର୍।
ଆମର ଚ୍ୟାନେଲ ବିଷୟରେ କିଛି କହିବେ ଦୁଇ ପଦ?
ସାର୍, ଆମର ସୋସିଆଲ ମିଡ଼ିଆ ଲାଗି ତ ଆମର ସବୁ ଉନ୍ନତିମୂଳକ କାମ ମାନେ ହେଇପାରୁଛି ସାର୍।
ଆଜ୍ଞା। ତ ଦେଖୁନ୍ ଆଜ୍ଞା ମାନେ, ଏବେ ମ୍ୟାଡ଼ାମ ଆମର ଚ୍ୟାନେଲକୁ ବି ଟିକେ ଧନ୍ୟବାଦ ଦେଇଛନ୍, ସେଥିଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ ନମସ୍କାର।